ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର OSSSC ତରଫରୁ ଗୋଟେ ବିବାଦ ସୃଷ୍ଟି ହେଇଛି, ଯେଉଁଠାରେ ଆପଣମାନଙ୍କର OSSSର ଏକ୍ଜାମକୁ ନେଇକି। ତ ଆପଣମାନେ ସବୁ ବିଷୟରେ ଜାଣି ରଖିବା ଉଚିତ, କାହିଁକିନା ଆଗକୁ ବି OSSSର RI, ଅମିନ, SFS, ଆପଣଙ୍କ ବିଭିନ୍ନ ସାରା ପଦବୀ ଆସୁଛି। ତ OSSSC ତରଫରୁ ବର୍ତ୍ତମାନ ଗୋଟେ ବିବାଦ ଆସିଛି। କେଉଁ ବିବାଦ ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ଗୋଟିଏ ବହିରୁ ବହୁତ ସାରା ପ୍ରଶ୍ନ ଆସିଛି। ତାକୁ ନେଇକି ବିବାଦ ବର୍ତ୍ତମାନ ଆସିଛି ଅଭିଭାବକ ୱିଥ୍ ଆପଣଙ୍କ ପିଲାମାନଙ୍କ ତରଫରୁ। ତ ଓଡ଼ିଶା ସବର୍ଡ଼ିନେଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା, ନିର୍ଦ୍ଦିଷ୍ଟ ଗାଇଡ଼ ବହିରୁ ଆସିଛି ପ୍ରଶ୍ନ। ତ ଆପଣମାନଙ୍କର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଡିସେମ୍ବର 3 ତାରିଖରେ OSSSC ତରଫରୁ। ଆପଣଙ୍କର କେଉଁ ଏକ୍ଜାମ୍ କଣ୍ଡକ୍ଟ କଲେ ତାକୁ ମଧ୍ୟ କହିଦେଉଛି। ସେଥିରେ ଆପଣମାନଙ୍କର 25,000 ପ୍ରାର୍ଥୀ ଏକ୍ଜାମ୍ ଦେଇଥିଲେ। 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିଥିଲା, 100ଟି କ୍ୱେଶ୍ଚନ୍ ଥିଲା। ଏଇ 100ଟି କ୍ୱେଶ୍ଚନ୍ରୁ ପ୍ରାୟତଃ 80ଟି କ୍ୱେଶ୍ଚନ୍ ଆପଣଙ୍କ I care ଘରୋଇ ସଂସ୍ଥା ବୁକ୍ ଗାଇଡ଼ରୁ ସମ୍ପୂର୍ଣ୍ଣ ଭାବେ କପି କରାଯାଇଛି ବୋଲି ଆପଣମାନଙ୍କର ବର୍ତ୍ତମାନ ଅପଡ଼େଟ୍ ଆସୁଛି ଏବଂ ଯାହାର ଆଜିର ଆର୍ଟିକଲରେ ମଧ୍ୟ ଆସିଛି ଯେ କି 100ଟି କ୍ୱେଶ୍ଚନ୍ରୁ 80ଟି କ୍ୱେଶ୍ଚନ୍ I care ବୁକ୍ରୁ ଆସିଛି। ତେଣୁ ବର୍ତ୍ତମାନ ଆପଣମାନଙ୍କର OSSSC ସନ୍ଦେହ ଘେରକୁ ଆସିଛି। ଏବଂ ଆପଣମାନଙ୍କର କେଉଁ ଏକ୍ଜାମ୍ ଥିଲା? ଆପଣମାନଙ୍କର ଏକ୍ଜାମ୍ ଥିଲା MPHW, ଯେ କି ANMର ଥିଲା। 2753 ଗୋଟି ପଦବୀ ଥିଲା। MPHW ତରଫରୁ ଏଇ ପ୍ରଶ୍ନ ଥିଲା। 100ଟି ପ୍ରଶ୍ନରୁ 80ଟି ପ୍ରଶ୍ନ I care ବୁକ୍ରୁ ଆସିଛି ଏବଂ ସେଥିରେ ଆପଣଙ୍କର 80ଟି ପ୍ରଶ୍ନ ମଧ୍ୟରୁ 10ଟି ପ୍ରଶ୍ନର ଉତ୍ତର ଭୁଲ ଥିଲା। ସେଇଟା ଦେଖିପାରୁଥିବେ ଆପଣମାନେ, ତାହା ମଧ୍ୟ ଦେଇଛି। 80ଟି ପ୍ରଶ୍ନ କପି କରାଯାଇଥିଲା, ତା ମଧ୍ୟରୁ 10ଟି ପ୍ରଶ୍ନ ଭୁଲ ଥିଲା। ତେଣୁ ବର୍ତ୍ତମାନ ଆପଣମାନଙ୍କର ଯେହେତୁ ଆପଣ ପିଲାମାନେ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ଯେତେବେଳେ ସେମାନେ ଉତ୍ତର ଖୋଜନ୍ତି, ସେତେବେଳେ ଆପଣଙ୍କର ଗାଇଡ଼ ଆବଶ୍ୟକ ପଡ଼େ। ଗାଇଡ଼ରୁ ଯେତେବେଳେ ଆପଣଙ୍କର ଦେଖିଛନ୍ତି କି ଆପଣମାନଙ୍କର I care ବୁକ୍ରୁ 80ଟି କ୍ୱେଶ୍ଚନ୍ ଆପଣ ଆସିଛି, ତେଣୁ ଆପଣଙ୍କ OSSS ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି। ତ କେଉଁଥିରୁ କେତେ ଏକ୍ଜାମ୍ ଆସିଥିଲା ତାହା ମଧ୍ୟ ମୁଁ କହିଦେଉଛି। ଆପଣମାନଙ୍କର ନର୍ସିଂ ମିଡ୍ ୱାଇଫ୍ ସମ୍ପର୍କରୁ 85 ନମ୍ବର ଆସିଥିଲା ଆପଣଙ୍କର ମାର୍କରୁ, ଇଂରାଜୀରେ 5 ମାର୍କ, ଗଣିତରେ 10 ମାର୍କ। ଅର୍ଥାତ୍ ଆପଣ ଟୋଟାଲ୍ 100 ମାର୍କ ଥିଲା, ସେଥିରୁ 80ଟି ପ୍ରଶ୍ନ ବର୍ତ୍ତମାନ ଭୁଲ ଆସିଛି। ତ ବର୍ତ୍ତମାନ ଆପଣ ସେଥିପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ପିଲାମାନଙ୍କର କହିବା କଥା, ଆପଣମାନଙ୍କ ଯେଉଁମାନେ ବି ଯେଉଁ ବିଶେଷଜ୍ଞମାନେ ପ୍ରଶ୍ନପତ୍ର ବର୍ତ୍ତମାନ ସୃଷ୍ଟି କରୁଛନ୍ତି, ସେମାନେ ଘରୋଇ ସଂସ୍ଥା ବୁକ୍ ସହିତ ଆପଣ କଣ୍ଟାକ୍ଟର ରହୁଛନ୍ତି। କାହିଁକିନା ଯେଉଁ କଣ୍ଟାକ୍ଟର ରହିବା ଫଳରେ ଆପଣଙ୍କର ଗୋଟିଏ ବୁକ୍ରୁ ଏତେ ସାରା ପ୍ରଶ୍ନ ଆସିଛି ଏବଂ ପରେ ଯେପରି ଏକ୍ଜାମ୍ ସରିଲା ପରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେମାନଙ୍କୁ ଯେଉଁ ଘରୋଇ ସଂସ୍ଥାର ବୁକ୍ ଗୁଡ଼ିକ ଆପଣମାନଙ୍କର ପ୍ରିପେୟାର କରିବ କି ଆପଣମାନେ ସେଇ ବୁକ୍ ହିଁ କିଣନ୍ତୁ, ଯେଉଁ ବୁକ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟରୁ ଅଧିକ ପ୍ରଶ୍ନ ଆସୁଛି। ତ ସେଥିପାଇଁ ପ୍ରଶ୍ନବାଚକ ବର୍ତ୍ତମାନ ସୃଷ୍ଟି ହେଇଛି ଯେ କି OSSSର ସହିତ ଆପଣଙ୍କର ଯେଉଁ ଘରୋଇ ସଂସ୍ଥା ସହିତ କୌଣସି ସମ୍ପର୍କ ରହୁଛି କି? ତେଣୁ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଆଜିର ଆର୍ଟିକଲରେ ମଧ୍ୟ ତାହା ଉଲ୍ଲେଖ ରହିଛି। ତ ଏହା ଥିଲା ବର୍ତ୍ତମାନ ଆଜିର ଅପଡ଼େଟ୍। ତ OSSSର ଯେଉଁମାନେ ANM exam ଦେଇଥିଲେ, ସେମାନେ ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଆପଣଙ୍କର ବର୍ତ୍ତମାନ ଦାବି କରିଛନ୍ତି, ପୁନର୍ବାର ପରୀକ୍ଷା କରିବାକୁ। ତ ଆପଣମାନଙ୍କର ବର୍ତ୍ତମାନ ଆଜିର ଅପଡ଼େଟ୍ OSSSର ଡିସେମ୍ବର 3 ତାରିଖରେ ANM ଏକ୍ଜାମ୍ର ଏହା ହିଁ ଘଟିଛି।